ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରଞ୍ଜିଆରେ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରଞ୍ଜିଆରେ ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ଦଳ ପକ୍ଷରୁ ସ୍ଥାନୀୟ ପୂର୍ବତନ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ପରେ କରଞ୍ଜିଆ ହାଇସ୍କୁଲ ପରିସରରେ ସାଧାରଣ ସଭା ଆୟୋଜନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା କରଞ୍ଜିଆ ଦଳ ପଡ଼ିଆ ଠାରୁ ବାହାରି ସହର ସାରା ପରିକ୍ରମା କରି
ବିଜୁ ଜନତା ଦଳ ଆମର ସଭାପତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଏଇ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେବାର ଥିଲା, ତାକୁ ଏକ୍ସଟେନସନ୍ ମଧ୍ୟ କରିଛନ୍ତି। ତ ଏଇଠି ଆମେ ଜନସମ୍ପର୍କ ପଦଯାତ୍ରାରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କୁ ବର୍ତ୍ତମାନର ଯେଉଁ ବିଜେପି ସରକାର କେଉଁଭଳି ଭାବରେ ତାଙ୍କର ବିଶ୍ୱାସକୁ ଜିତି ତାଙ୍କ ସହିତ ବିଶ୍ୱାସଘାତକ କରିଛି ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କୁ ମିଛ କହି ତାଙ୍କର ଭୋଟ ହାତେଇଛନ୍ତି। ଏଇ କିଛି ମାସ ଭିତରେ ସେ କ'ଣ କାମ କରିଛନ୍ତି ଜନସାଧାରଣଙ୍କ ପାଇଁ? ତାଙ୍କର ଗୋଟିଏ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି। ସମସ୍ତ ମହିଳାମାନଙ୍କୁ ସେ ଯେଉଁ ଆଶା ଦେଇଥିଲେ, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଦେବା କଥା, ଯେଉଁଟାକି ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଥିଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ କିମ୍ବା ତାଙ୍କର ବ୍ୟବସ୍ଥା କରାଗଲା ନାହିଁ। ଆଉ ଗୋଟିଏ ଦୁଃଖର କଥା ଯେ ପ୍ରତ୍ୟେକ ଭତ୍ତା ହିତାଧିକାରୀ ଯେଉଁମାନେ ଅନେଇ ବସିଥାନ୍ତି ମାସ ଶେଷରେ ଯେଉଁ ଭତ୍ତାଟିଏ ପାଇବା ପାଇଁ, ସେଇ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ ଥିଲା, ସେଟା କେବଳ ପାଣିର ଗାର। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କିଛି ଦେବା କଥା ମଧ୍ୟ ସେମାନେ ଚିନ୍ତା କଲେ ନାହିଁ। ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନର ସରକାର, ମୋହନ ସରକାର ସମସ୍ତଙ୍କୁ ନିରାଶ କରିଛନ୍ତି, ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତ ଜନସାଧାରଣଙ୍କ ପାଖରେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବିଜେପି ସରକାର କେଉଁଭଳି ଭାବରେ ତାଙ୍କୁ ମିଛ କହି ତାଙ୍କୁ ଆଶା ଦେଖେଇ ନିରାଶ କରିଛନ୍ତି ଏବଂ ତାଙ୍କ ପାଖରୁ ଭୋଟ ହାତେଇଲା ପରେ ତାଙ୍କୁ ଦୂରେଇ ଦେଇଛନ୍ତି। କେବଳ ସେ କହୁଛନ୍ତି ଆମେ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ, କିନ୍ତୁ ସେ କୌଣସି ଜନସାଧାରଣଙ୍କର ଉନ୍ନତି ପାଇଁ କୌଣସି ନୂତନ ଯୋଜନା କରିବା କଥା ମଧ୍ୟ ସେ ଚିନ୍ତା କଲେ ନାହିଁ, ଯେଉଁଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ତାକୁ କେବଳ ସେମାନେ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସମସ୍ତ ଲୋକ ଏଇ ଜନସମ୍ପର୍କ ପଦଯାତ୍ରା ଯେଉଁମାନେ ସବୁ ଯୋଡ଼ି ହେଉଛନ୍ତି, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା ଯେ ଏଇ ବିଜେପି ସରକାର ରଙ୍ଗ ବଦଳା ସରକାର, ଇଏ ହେଉଛି ମିଛୁଆ ସରକାର।
ଧ୍ୟାନ ଦେବା ଉଦ୍ଦେଶ୍ୟ। ଦଳ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହାର ଏକମାତ୍ର ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।